ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚାଲିଛି ବଡ଼ ମହାସ୍ନାନ। ମହାପ୍ରଭୁଙ୍କର ବଡ଼ ମହାସ୍ନାନ ଚାଲିଛି। ଚାଙ୍ଗଡ଼ା ଘର ନିକଟରେ ଶ୍ରଦ୍ଧାଳୁ କରିଥିଲେ ବାନ୍ତି। ଶ୍ରୀଜୀଉଙ୍କର ବଡ଼ ମହାସ୍ନାନ କରାଯାଉଛି। ଭିତର କାଠ ଦର୍ଶନ ସମୟରେ ଜଣେ ଭକ୍ତ ବାନ୍ତି କରିଥିଲେ। ଜଣାପଡ଼ିବା ପରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ଚାଲିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ, ଶ୍ରୀଜୀଉଙ୍କର ବଡ଼ ମହାସ୍ନାନ କରାଯାଉଛି। ଭିତର କାଠ ନିକଟରେ, ଚାଙ୍ଗଡ଼ା ଘର ନିକଟରେ ଶ୍ରଦ୍ଧାଳୁ କରିଥିଲେ ବାନ୍ତି। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଉଛି, ଯେଉଁ ଖବର ଆସୁଛି।
ମୁକେଶ, ଦେଖନ୍ତୁ, କହିପାରିବା ଯେହେତୁ ସକାଳୁ ସକାଳୁ ଭିତରକାଠ ଦର୍ଶନ ସମୟରେ ଚାଙ୍ଗଡ଼ାଘର ନିକଟରେ ବାନ୍ତି ପଡିଥିବାର ଜୈନିକ ସେବାୟତ ଦେଖିଥିଲେ ଏବଂ ତାପରେ ପରେ ଗାରଦକୁ ସୂଚନା ଦିଆଯାଇଥିଲା। ଆପଣ ଜାଣିଥିବେ, ଶ୍ରୀମନ୍ଦିର ମହାପ୍ରଭୁ ଅନେକ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ। ତାର ଭିତରୁ ଯଦି ବାନ୍ତି କିମ୍ବା ରକ୍ତ ଛିଟା ପଡିଥାଏ ଭିତର କାଠ ନିକଟରେ, ତାହେଲେ ମହାପ୍ରଭୁଙ୍କର ବଡ ମହାସ୍ନାନ ହେବ। ସେଇ ଆଧାରରେ ଆଜି ଯେତେବେଳେ ଭିତର କାଠ ଦର୍ଶନ ଚାଲିଥିଲା, ସେଇ ସମୟରେ ଜନୈକ ଏକ ଭକ୍ତ ଚାଙ୍ଗଡ଼ା ଘର ନିକଟରେ ବାନ୍ତି କରିଥିଲେ ଏବଂ ଯାହାକୁ ନେଇକି ସେବାୟତ ଦେଖିଥିଲେ। ସେବାୟତ ସଙ୍ଗେ ସଙ୍ଗେ ଗାରଦକୁ ସୂଚନା ଦେଇଥିଲେ ଏବଂ ଗାରଦ ପୂଜା ପ୍ରସ୍ତୁତି ଆରମ୍ଭ କରିଥିଲେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା। ଇଏ ଯେତେବେଳେ ବଡ ମହାସ୍ନାନ ହୁଏ, ସେ ସମୟର ଦର୍ଶନ ବନ୍ଦ ଥାଏ, କାହିଁକିନା ଯେତେବେଳେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ, ସେ ସମୟରେ ଦର୍ଶନ ବନ୍ଦ ଥାଏ ଏବଂ ପ୍ରାୟତଃ 45 ମିନିଟ ଧରିକି ଦର୍ଶନ ବନ୍ଦ ରହିଛି ଏବଂ ପୂଜା ଆରମ୍ଭ ହୋଇସାରିଛି। ଆହୁରି ପ୍ରାୟତଃ ଅଧଘଣ୍ଟା ଧରି ଦର୍ଶନ ବନ୍ଦ ରହିବ, ତାପରେ ଦର୍ଶନ ଆରମ୍ଭ କୁହାଯାଉଛି। କିନ୍ତୁ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ଶ୍ରୀମନ୍ଦିର ଭିତରେ ସୂଚନା ମଧ୍ୟ ରକ୍ତ ଏବଂ ବାନ୍ତି ଏସବୁକୁ ଟିକେ ନଜର ରଖିବାକୁ, ଯାହା ହଉ ନା କାହିଁକି ପୂଜା ଆରମ୍ଭ ହୋଇସାରିଛି। କିଛି ସମୟ ପର୍ଯ୍ୟନ୍ତ ସାଧାରଣତଃ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ଯେଉଁ ଆମ ପ୍ରତିନିଧି ସୂଚନା ଦେଉଥିଲେ, ଭିତର କାଠ ଦର୍ଶନ ସମୟରେ ଚାଙ୍ଗଡ଼ା ଘର ନିକଟରେ ଜଣେ ଭକ୍ତ ବାନ୍ତି କରିଥିଲେ, ଆଉ ଏହା ଜଣାପଡ଼ିବା ପରେ ମହାପ୍ରଭୁଙ୍କର ଏବେ ବଡ଼ ମହାସ୍ନାନ କରାଯାଉଛି, ଯେଉଁଥିପାଇଁ ସାଧାରଣ ଦର୍ଶନ ପାଖାପାଖି 45 ମିନିଟ୍ ଧରି ବନ୍ଦ ରହିବ ଏବଂ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ନୀତି ଶେଷ ହେବା ପରେ ପୁଣି ଥରେ ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚାଲିଛି ବଡ଼ ମହାସ୍ନାନ। ମହାପ୍ରଭୁଙ୍କର ବଡ଼ ମହାସ୍ନାନ ଚାଲିଛି। ଚାଙ୍ଗଡ଼ା ଘର ନିକଟରେ ଶ୍ରଦ୍ଧାଳୁ କରିଥିଲେ ବାନ୍ତି। ଶ୍ରୀଜୀଉଙ୍କର ବଡ଼ ମହାସ୍ନାନ କରାଯାଉଛି। ଭିତର କାଠ ଦର୍ଶନ ସମୟରେ ଜଣେ ଭକ୍ତ ବାନ୍ତି କରିଥିଲେ। ଜଣାପଡ଼ିବା ପରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ଚାଲିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ, ଶ୍ରୀଜୀଉଙ୍କର ବଡ଼ ମହାସ୍ନାନ କରାଯାଉଛି। ଭିତର କାଠ ନିକଟରେ, ଚାଙ୍ଗଡ଼ା ଘର ନିକଟରେ ଶ୍ରଦ୍ଧାଳୁ କରିଥିଲେ ବାନ୍ତି।